ପୁଣି ଚର୍ଚ୍ଚାରେ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ନଦୀ ଉପରେ ନିର୍ମାଣ ହେବାକୁ ଥିବା ପୂର୍ବଂଶ ସେତୁ। ଏଯାଏ ପୂର୍ତ୍ତ ବିଭାଗ କୌଣସି ସଂସ୍ଥା ସହିତ ପୋଲ ନିର୍ମାଣ ପାଇଁ ଚୁକ୍ତି କରିନାହିଁ, କିନ୍ତୁ ମନମୁଖୀ ଭାବେ ନାରାୟଣ ଦାସ କନଷ୍ଟ୍ରକ୍ସନ ନାମକ ସଂସ୍ଥା ମନମୁଖୀ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲାଣି।
24 ପୂର୍ବ ବିଜେଡ଼ି ସରକାର ସମୟରେ 26/11/23 ଦିନ ମାନନୀୟ ପୂର୍ବତନ ବିଧାୟକ ପ୍ରତାପ ଜେନା ଶୁଭ ଶିଳାନ୍ୟାସ କରିଥିଲେ। ଶୁଭ ଶିଳାନ୍ୟାସ କଲା ପରେ ସମ୍ପୃକ୍ତ ଠିକା ସଂସ୍ଥା କାମ ଆରମ୍ଭ କଲା। 2 ମାସ ପରେ ବନ୍ଦ ହେଇଗଲା। 2 ମାସ ପରେ ବନ୍ଦ ହେଇଗଲା ପରେ ଲୋକ ଆମ ଏ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳବାସୀଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଲା ଯେ କ'ଣ ପାଇଁ ବନ୍ଦ ହେଲା। ବନ୍ଦ ହେଲା ପରେ ତାପରେ ପୁନର୍ବାର କ'ଣ ହେଲା ନା, ଡିଜାଇନ ପରିବର୍ତ୍ତନ ହେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ସେ ଯେଉଁ ପୂର୍ବ ଏଗ୍ରିମେଣ୍ଟଟା ଯେଉଁଟା ହେଇଥିଲା ସଂସ୍ଥା ସହିତ, ତାକୁ କ୍ୟାନସେଲ୍ କରିଦେଲେ। କେବେ କଲେ ନା, ନିଜେ ପୂର୍ତ୍ତ ବିଭାଗ ତାଙ୍କର କାର୍ଯ୍ୟାଳୟ ଚିଠି ନମ୍ବର 17265 ବାଇ କେତେ 23/10/2024ରେ କ୍ୟାନସେଲ୍ କରିଦେଲେ।
ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିଛନ୍ତି ଏବଂ ପୋଲର ସ୍ଥାୟିତ୍ୱକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ତେବେ ସେତୁର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗତ 18 ମାର୍ଚ୍ଚରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କରକମଳରେ ପୂର୍ବଂଶ ସେତୁ ନିର୍ମାଣ ପାଇଁ ଅଧିକ ଅର୍ଥ ବ୍ୟବସ୍ଥା କରାଯାଇ 66 କୋଟି ଟଙ୍କା ବ୍ୟୟ ଅଟକଳରେ କଟିକଟା ଜୟପୁର ପୂର୍ତ୍ତ ରାସ୍ତା 3 କିଲୋମିଟରରେ ଲୁଣା ନଦୀ ଉପରେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। କିନ୍ତୁ ଚକିତ କରିଲା ଭଳି ବିଷୟ ହେଉଛି, କେନ୍ଦ୍ରାପଡ଼ା ପୂର୍ତ୍ତ ଡିଭିଜନ 2 ଅଧୀନରେ ଯାଉଥିବା ଏ କାର୍ଯ୍ୟର ଏଯାଏ କୌଣସି ଠିକା ସଂସ୍ଥା ସହିତ ଏଗ୍ରିମେଣ୍ଟ ହୋଇନାହିଁ। ଶିଳାନ୍ୟାସର 3 ମାସ ପୁରିଲାଣି, ଏଯାଏ ଏଗ୍ରିମେଣ୍ଟ ହୋଇନାହିଁ। ଏପଟେ କିନ୍ତୁ ନାରାୟଣ ଦାସ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ମନଇଚ୍ଛା ନିର୍ମାଣ କାର୍ଯ୍ୟ ଜାରି ରଖିଛି। ପୂର୍ତ୍ତ ବିଭାଗର କୌଣସି ଅଧିକାରୀ ମଧ୍ୟ ଉକ୍ତ ନିର୍ମାଣ କାର୍ଯ୍ୟର ତଦାରଖ କରିବାକୁ ମଧ୍ୟ ଆସୁନାହାନ୍ତି। ଅନ୍ୟପଟେ ନିର୍ମାଣ ସ୍ଥଳରେ ଆସାମ, ବିହାର, ପଶ୍ଚିମବଙ୍ଗ ରାଜ୍ୟର ଶ୍ରମିକମାନଙ୍କୁ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ଖଟାଉଛି ସଂସ୍ଥା। ବିନା ସେଫ୍ଟି କିଟ୍ରେ କାମ କରୁଛନ୍ତି ଶ୍ରମିକ। ଶିଶୁ ଶ୍ରମିକମାନେ କାର୍ଯ୍ୟ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଧିବାସୀ। ସେତୁ ନିର୍ମାଣ କାର୍ଯ୍ୟର ଏଗ୍ରିମେଣ୍ଟ ହୋଇନଥିବା କଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି କଟକ ପୂର୍ତ୍ତ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଚୁକ୍ତି ନିମନ୍ତେ କାଗଜପତ୍ର ଓ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ନେଇ ଯାହା ସୂଚନା ଦେଇଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କଟିକଟା ଜୟପୁର ପୂର୍ତ୍ତ ବିଭାଗର ରାସ୍ତାରେ 3 କିଲୋମିଟର ପରେ ଲୁଣା ନଦୀ ଉପରେ ସୁଉଚ୍ଚ ବ୍ରିଜ୍ କରାହେଉଛି। ଗତ ବିଜେଡ଼ି ସରକାର ସମୟରେ ତାର ଗୋଟେ ଏଷ୍ଟିମେଟ୍ ହେଇଥିଲା, ଲେଆଉଟ୍ ହେଇଥିଲା। 26/11/23ରେ ତତ୍କାଳୀନ ମାନନୀୟ ବିଧାୟକ ଲେଆଉଟ୍ କରିଥିଲେ। କାମ 3-4 ମାସ ଚାଲିଲା, ତାପରେ ହଠାତ୍ କାମ ବନ୍ଦ ହେଇଗଲା। ଜଣାପଡ଼ିଲା ତାର ବୈଷୟିକ ତ୍ରୁଟି ଅଛି। କେତେବେଳେ ଜଣାପଡ଼ିଲା ନା, ଯେତେବେଳେ R&B works ଡିପାର୍ଟମେଣ୍ଟର କାର୍ଯ୍ୟାଳୟ ଚିଠି ନମ୍ବର 17265/23/10/2024ରେ ସେ ଗୋଟେ ଚିଠି କଲେ ଯେ ତାର ଡିଜାଇନ୍ ଚେଞ୍ଜ ହେବ, DPR ନୂଆ ତିଆରି ହେବ ଏବଂ ଏଷ୍ଟିମେଟ୍ ବଦଳିବ ଏବଂ ସେଇ ଅନୁଯାୟୀ ମଧ୍ୟ ବଦଳିଲା। ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଅଧିବାସୀମାନେ ମାନେ ଘୋର ଉଦ୍ବେଗ ପ୍ରକାଶ କଲେ ଯେ ଆମର ବ୍ରିଜଟା କାହିଁ ବନ୍ଦ ହେଲା। ରାଜ୍ୟ ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ବିଚାରକୁ ନେଲେ, ଗୋଟେ ଏଷ୍ଟିମେଟ୍ କଲେ 66.1 କ୍ରୋଡ଼ର। ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ଠିକାଦାର କାମ କରୁଥିଲେ, ଆ ପରେ ଯେତେବେଳେ 18/3/2024ରେ ରାଜ୍ୟ ସରକାରଙ୍କର ମାନନୀୟ ଉପମୁଖ୍ୟମନ୍ତ୍ରୀ, ପୂର୍ତ୍ତ ଆଇନ ମନ୍ତ୍ରୀ ଏବଂ ସାଂସଦ ବିଧାୟକଙ୍କ କରକମଳରେ 18/3/26ରେ ଶିଳାନ୍ୟାସ କରାଗଲା। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସମ୍ପୃକ୍ତ କଣ୍ଟ୍ରାକ୍ଟର ବିଭାଗ ସହିତ କୌଣସି ଚୁକ୍ତିନାମା ନକରି କାର୍ଯ୍ୟ କାମ ଆରମ୍ଭ କଲେ, ସ୍ଲାବ୍ ବସେଇଲେ ଏବଂ ବିଭାଗର R&B ବିଭାଗର କୌଣସି ଅଧିକାରୀ ସେଠିକି ମଧ୍ୟ ଗସ୍ତ କରିନାହାନ୍ତି। ତାର ଏକମାତ୍ର କାରଣ ହେଉଛି ଚୁକ୍ତିନାମା ହେଇନାହିଁ। ଏଠି ପ୍ରଶ୍ନ ଉଠୁଛି, ସେ ଯେଉଁ ବ୍ରିଜ୍ର ସ୍ଥାୟିତ୍ୱ ନେଇ କିଏ ଉତ୍ତରଦାୟୀ? ତାପରେ ଆହୁରି ଗୋଟେ କଥା ହେଉଛି, ସେଠି ଯେଉଁ ଲେବର ମାନେ ଲାଗିଛନ୍ତି ରାଜସ୍ଥାନ, ବିହାର, ଛତିଶଗଡ଼, ୱେଷ୍ଟବେଙ୍ଗଲର, ସେମାନଙ୍କୁ ମାନେ ସେଫ୍ଟି କିଟ୍ସ ଦିଆଯାଇନି ଏବଂ ଛୋଟ ଛୋଟ ପିଲା, ଶିଶୁ ଶ୍ରମିକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବାର ଦେଖାଗଲା। ଏହି ସଂକ୍ରାନ୍ତରେ ଆମେ ବିଭାଗୀୟ ଅଧିକାରୀ ଏବଂ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଜିଲ୍ଲାପାଳ ମହୋଦୟଙ୍କର ଜନଶୁଣାଣି ଅଭିଯୋଗ ଥିଲା।
ତାକୁ ପ୍ରଦାନ କରାଗଲା।
କ'ଣ
ସେ ପ୍ରତିଶ୍ରୁତି ଦେଲେ, ଏହାକୁ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଗ୍ରିମେଣ୍ଟ କାହିଁକି ହେଇନି, ଶିଶୁ ଶ୍ରମିକ କିଏ ନିୟୋଜିତ କରିଛନ୍ତି, କିଟ୍ସ କାହିଁକି ହେଇନି, ଯାହା ଅଭିଯୋଗ ଥିଲା ତାକୁ ତଦନ୍ତ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷା କରିଛୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି।
କେନ୍ଦ୍ରାପଡ଼ା ଆର୍&ବି ଡିଭିଜନ କ'ଣ ଲେଖିଛି?
କେନ୍ଦ୍ରାପଡ଼ା ଡିଭିଜନ 2 ଅଣ୍ଡରରେ ସେଇଟା ଆସୁଛି। ତାଙ୍କର କୌଣସି ଅଧିକାରୀ ସେ ଫିଲ୍ଡକି ଗସ୍ତ କରିନାହାନ୍ତି।
କ'ଣ ଜିଲ୍ଲାପାଳ ମାଗିଲେ ବା ରିପୋର୍ଟ କେନ୍ଦ୍ରାପଡ଼ା?
ହଁ, ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ମାଗିଲେ ବିଭାଗୀୟ ଅଧିକାରୀଙ୍କୁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ଜଣେଇବେ କହିଛନ୍ତି। ସେ ଜଣେଇଲା ପରେ ଜଣାପଡ଼ିବ।
କାର୍ଯ୍ୟର ସ୍ଥାୟିତ୍ୱକୁ ନେଇକି ଯେଉଁ ଆପଣ ପ୍ରଶ୍ନ ଉଠାଉଛନ୍ତି, ଏବେ ଯେଉଁ ପାଇଲିଂ କାମ ଚାଲିଛି,
ଆମର ଡିମାଣ୍ଡ ହେଇଛି, ବିଭାଗ ଯେହେତୁ ସମ୍ପୃକ୍ତ ଠିକାଦାର ସହିତ ଚୁକ୍ତିନାମା କରିନାହିଁ, ଯେଉଁ କନଷ୍ଟ୍ରକ୍ସନ କାମ କରୁଛି ସେଇଟା ଇଲିଗାଲ, ସେଇଟା ଡିସମେଣ୍ଟେଲ କରାଯାଉ, ଚୁକ୍ତିନାମା କରାଯାଉ ଏବଂ ଡିସମେଣ୍ଟେଲ କରାଯାଉ। ତାର ସ୍ଥାୟିତ୍ୱ କିଏ ଦେବ? ତାର ମାନ ଠିକ୍ ଅଛି ବୋଲି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।